ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଭାରତୀୟ ଦଳ ଘୋଷଣା। ଦଳକୁ ଫେରିଲେ ପୁରୁଣା ଷ୍ଟାର ଖେଳାଳି ଏବଂ ବାଦ୍ ପଡ଼ିଲେ କିଛିଟା ନୂଆ ଷ୍ଟାର ଖେଳାଳି। ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା ପାଇଁ ଭାରତୀୟ ଦଳ ଘୋଷଣା ହେଇଛି। ଶିବ ସୁନ୍ଦର ଦାସଙ୍କ ନେତୃତ୍ୱରେ ଗଠିତ ଚୟନ କମିଟି ଫାଇନାଲ ମୁକାବିଲା ପାଇଁ ଦଳ ଘୋଷଣା କରିଛନ୍ତି। ରୋହିତଙ୍କ ନେତୃତ୍ୱରେ ଦଳ ଫାଇନାଲ ମୁକାବିଲା ଖେଳିବ। ସେହିଭଳି ଦୀର୍ଘଦିନ ପରେ ପୁଣି ଥରେ ଦଳକୁ କମ୍ବ୍ୟାକ୍ କରିଛନ୍ତି ଅଜିଙ୍କ୍ୟ ରାହାଣେ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଫଳରେ ରାହାଣେଙ୍କୁ ଭାରତୀୟ ଦଳରୁ ପୁଣି ଥରେ ଡାକରା ଆସିଛି। ସେହିଭଳି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଘୋଷିତ ଦଳରୁ ସୂର୍ଯ୍ୟକୁମାର ଯାଦବଙ୍କୁ ବାଦ୍ ପଡ଼ିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କର ଟେଷ୍ଟ ଖେଳିବାର ସେତେଟା ଅଭିଜ୍ଞତା ନଥିବା ବେଳେ ଅନୁଭବୀ ରାହାଣେଙ୍କୁ ସୁଯୋଗ ମିଳିଛି। ଦୀର୍ଘଦିନ ପରେ ଦଳକୁ ଜୟଦେବ ଉନଦକତ ଫେରିଛନ୍ତି। ରଣଜୀରେ ଦମଦାର ପ୍ରଦର୍ଶନ ତାଙ୍କୁ ଟିମ୍ ଇଣ୍ଡିଆରେ ଟିକଟ ଦେଇଛି। ଆହତ କାରଣରୁ ବୁମରା ବାଦ୍ ପଡ଼ିଥିବା ବେଳେ ସାମି, ସିରାଜ ଓ ଉମେଶ ଯାଦବ ଦଳର ବୋଲିଂ ମଙ୍ଗ ସମ୍ଭାଳିବେ। ସ୍ପିନର ଭାବରେ ଜାଡେଜା ଓ ଅଶ୍ୱିନଙ୍କୁ ସାମିଲ କରାଯାଇଥିବା ବେଳେ ଅଲରାଉଣ୍ଡର ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ନେଇଛନ୍ତି। ୱିକେଟ୍ କିପର ଭାବରେ ପୁଣି ଥରେ କେଏସ୍ ଭରତଙ୍କ ଉପରେ ଭରସା କରିଛନ୍ତି ଚୟନକର୍ତ୍ତା। ଫର୍ମରେ ନଥିଲେ ମଧ୍ୟ କେଏଲ୍ ରାହୁଲଙ୍କୁ ଟିମ୍ରେ ସାମିଲ କରାଯାଇଥିବା ବେଳେ ଶୁଭମ ଗିଲ୍ଙ୍କୁ ଦଳରେ ସ୍ଥାନ ମିଳିଛି। ଆସନ୍ତା ମାସ ଜୁନ୍ ଇଂଲଣ୍ଡରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯିବ।